ଗଞ୍ଜାମ ପାତ୍ରପୁର ବ୍ଲକ କାନକଟା ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଓଲଟି 2 ମୃତ, 15ରୁ ଅଧିକ ଆହତ। ଗଜପତି ଜିଲ୍ଲା ରାୟଗଡ଼ରୁ ପାତ୍ରପୁର ଆସୁଥିଲା ବସ୍। ଆବାସ ଯୋଜନାକୁ ନେଇ ଜୋର ଧରିଛି ରାଜନୀତି। ସାଧୁତା ଅବଲମ୍ବନ କରିବାକୁ ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜବାବ ରଖିଲା ବିଜେଡି। ସୌମ୍ୟ କହିଲେ, ଯୋଗ୍ୟତା ମାନଦଣ୍ଡ ବାରମ୍ବାର ବଦଳୁଥିବାରୁ ହେଉଛି ଅସୁବିଧା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ତାଳଚେର ବିଜେଡି ବିଧାୟକ ବ୍ରଜ ପ୍ରଧାନ। ଖଣି କାରବାର ମାମଲାରେ ହାଜର ହୋଇଥିବା ସୂଚନା। ବ୍ରଜଙ୍କୁ ପଚରାଉଚରା କରୁଛି ଇଡି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ଘଟଣା। ପଶ୍ଚିମବଙ୍ଗ ନିମୋତା ଥାନା ଅଞ୍ଚଳରୁ ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀଙ୍କୁ ଗିରଫ କଲା ପୁରୀ ପୋଲିସ। ବ୍ୟବହାର କରିଥିବା ଡ୍ରୋନ୍ ଓ ମୋବାଇଲ ଫୋନ୍ ଜବତ। ଖୋର୍ଦ୍ଧାରେ ବଢୁଛି ଧଳା ଜହର କାରବାର। ହଳଦିଆ ପେଟ୍ରୋଲ ପମ୍ପ ନିକଟରୁ 40 ଲକ୍ଷ ଟଙ୍କାର ବ୍ରାଉନ ସୁଗର ସହ 26,000 ଟଙ୍କା ଜବତ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଆସନ୍ତାକାଲିଠୁ ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ। ତିନି କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ରାଜ୍ୟ କାର୍ଯ୍ୟାଳୟରେ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଓ ରାଜ୍ୟ ପଦାଧିକାରୀଙ୍କ ବୈଠକ। କାର୍ଯ୍ୟକର୍ତ୍ତାଙ୍କୁ ମନ୍ତ୍ର ଦେବେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଡବ୍ଲ୍ୟୁଏଫ୍ଆଇ ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କ ଇସ୍ତଫା ଦାବିରେ ଜୋର ଧରୁଛି ପ୍ରତିବାଦ। 3 ଦିନ ଧରି ଯନ୍ତର ମନ୍ତରରେ ପ୍ରତିବାଦ କରୁଛନ୍ତି ପୁରୁଷ ଓ ମହିଳା କୁସ୍ତି ଯୋଦ୍ଧା। କିଛି ସମୟ ପରେ ପ୍ରେସମିଟ୍ କରି ପକ୍ଷ ରଖିପାରନ୍ତି ବ୍ରିଜଭୂଷଣ। ନ୍ୟୁୟର୍କ ଦିଲ୍ଲୀ ବିମାନରେ ସହଯାତ୍ରୀଙ୍କ ଉପରେ ପରିସ୍ରା ଘଟଣାରେ ଡିଜିସିଏର କାର୍ଯ୍ୟାନୁଷ୍ଠାନ। 3 ମାସ ପାଇଁ ପାଇଲଟଙ୍କ ଲାଇସେନ୍ସ ପ୍ରତ୍ୟାହୃତ। ଏୟାର ଇଣ୍ଡିଆ ଉପରେ 30 ଲକ୍ଷ ଜରିମାନା। ପୂର୍ବରୁ ପରିସ୍ରା କରିଥିବା ଯାତ୍ରୀଙ୍କ ଉପରେ 4 ମାସ ଫ୍ଲାଇଂ ବ୍ୟାନ୍ କରିଥିଲା ଏୟାର ଇଣ୍ଡିଆ।